ମାରେ, କେଦାର ଯାହା ଭୁଲ କରିଛନ୍ତି ସେଥିପାଇଁ ସେ ପଶ୍ଚାତାପ କରୁଛନ୍ତି, ତାକୁ କ୍ଷମା କରିଦେ।
ନା, କେଦାରଙ୍କୁ କେବେ ବି କ୍ଷମା କରିପାରିବିନି, କେବେ ବି ନୁହଁ। ମୁଁ ଜାଣିଥିଲି ତମେ ସମସ୍ତେ ଏଇଆ କହିବ, ଆଉ ସେଇଥିପାଇଁ ମୁଁ ଏ ସନ୍ନ୍ୟାସିନୀ ସାଜିଛି। କାରଣ ଯୋଉ ଭୁଲ ମୋ ସ୍ୱାମୀ କରିଛନ୍ତି ତା ଦଣ୍ଡ କାହାକୁ ତ ମିଳିବା ଦରକାର ନା। ଯଦି ସେଦିନ କେଦାର ମୋ ଝିଅକୁ ଛାଡ଼ିକି ଯାଇନଥାନ୍ତେ, ମୋ ଝିଅର ସୁରକ୍ଷା ବ୍ୟବସ୍ଥା କରିକି ଯାଇଥାନ୍ତେ, ତାହେଲେ ଆଜି ମୋ ଝିଅ ମୋ ପାଖରେ ଥାନ୍ତା, ମୋ କୋଳରେ ଥାନ୍ତା। ମୁଁ ଜାଣିନି ମୋ ଝିଅ ଏବେ କୋଉଠି ଥିବ, କୋଉ ଅବସ୍ଥାରେ ଥିବ, କେମିତି ବଞ୍ଚୁଥିବ ସିଏ। ତେଣୁ ସେଇଥିପାଇଁ ଆଜିଠୁ ଏକ ମାସ ଧରି ମୁଁ ଚନ୍ଦ୍ରାୟଣ ବ୍ରତ ପାଳନ କରିବି। ମୋ ସ୍ୱାମୀଙ୍କର ଭୁଲ ପ୍ରାୟଶ୍ଚିତ ମତେ ହିଁ କରିବାକୁ ପଡ଼ିବ।
ଗୌରୀ, ମୋ କଥା ଟିକେ ବୁଝିବାକୁ ଚେଷ୍ଟା।
ଆରେ ମା, ତୁ ଏ ବ୍ରତ କରିବୁ? ମୋ କଥା ଟିକେ ଶୁଣ। ଆରେ କିଏ ତାକୁ ଅଟକାଅ। ଏ ବ୍ରତ କରିବା ବହୁତ କଠିନ, ବହୁତ କଷ୍ଟ। ଯାଅ କି ଅଟକାଅ ତାକୁ। ମୁଁ ଚାହେଁନି ଏସବୁ କରୁ କରୁ ଗୌରୀର କିଛି ହେଇଯାଉ।
ଏ ବ୍ରତ ପ୍ରକୃତରେ କଣ?
ଇଏ ଦୁନିଆର ସବୁଠୁ କଠିନ ବ୍ରତ। ୟାକୁ ପ୍ରାୟଶ୍ଚିତ ବ୍ରତ ବୋଲି କହନ୍ତି। ଏ ବ୍ରତ ଯିଏ କରେ ସେ ଚନ୍ଦ୍ରମାଙ୍କ ଅନୁସାରେ ତା ଖାଦ୍ୟପେୟ ବଢ଼ାଏ ଆଉ କମାଏ। ପ୍ରଥମ ଦିନ 15 ଗୁଣ୍ଡା, ଆଉ ତାପରେ ଚନ୍ଦ୍ରମାଙ୍କ ସ୍ଥିତି ଅନୁସାରେ ସେଇ ହିସାବରେ ଗୋଟେ ଗୋଟେ ଗୁଣ୍ଡା କମେଇବାକୁ ପଡ଼ିବ। ପୁଣି ସେମିତି ଗୋଟେ ଗୋଟେ ଗୁଣ୍ଡା ବଢ଼େଇବାକୁ ପଡ଼ିବ। ଏ ବ୍ରତ ଯିଏ ବି କରୁ ତାକୁ ବ୍ରହ୍ମଚର୍ଯ୍ୟ ପାଳନ କରିବାକୁ ପଡ଼ିବ। ରାତିରେ ତଳେ ଶୋଇବାକୁ ପଡ଼ିବ, ଖାଲି ପାଦରେ ରହିବାକୁ ପଡ଼ିବ, ଆଉ ଭଗବାନଙ୍କୁ ପୂଜା କରିବାକୁ ପଡ଼ିବ।